ବର୍ତ୍ତମାନ ଏହି ଚିତ୍ରକୁ ଦେଖ। ତୁମ୍ଭମାନଙ୍କୁ ଏହି ଚିତ୍ରକୁ ନେଇ ଗୋଟିଏ ଅକ୍ଷର ଶିଖାଇଥିଲି। ଏହି ଚିତ୍ରର ନାମ ସମସ୍ତେ ଜାଣିଛ। ଏ ଚିତ୍ରରେ ତୁମେ ସମସ୍ତେ ପ୍ରତିଦିନ ଶୋଉଛ। କ'ଣ ସେ ଚିତ୍ର? ସମସ୍ତେ କହିଲ କ'ଣ? ଖଟ। ଏଥିରେ ଆମେ ଖଟରେ ଆଉ ଗୋଟିଏ ଅକ୍ଷର ଚିହ୍ନିଥିଲେ, କ'ଣ ସେଟା ମନେ ଅଛି? ଏଇଟା ଚିହ୍ନିଥିଲେ କ'ଣ? ଏଇଟା ମନେ ଅଛି? ଟ। କ'ଣ? ଟ। ଖ ଟ। ଆଜି ଆମେ ଏଇ ଖଟରୁକା ଆଉ ଗୋଟିଏ ଅକ୍ଷର ଶିଖିବା। ଆଉ ଗୋଟିଏ ଅକ୍ଷର ଶିଖିବା। ଦେଖ, ଆମେ କହୁଛୁ ଖଟ। କ'ଣ କହୁଛୁ? ଖଟ। କ'ଣ କହୁଛୁ? ଖଟ। ଖ ଟ। ଏଇଟା ହେଲା ଖ। ଏଇଟା ହେଲା ଖ। କ'ଣ? ଖ। ପୂର୍ବରୁ ଆମେ କ'ଣ ଶିଖିଛୁ କହିଲେ? ନଖ। କ'ଣ? ନଖ। ଏଇଟା କ'ଣ ଆମର? ନଖ। ପୂର୍ବରୁ ଆମେ ନଖ ଶିଖିଛୁ। ନଖରେ କେଉଁ ଅକ୍ଷର ଶିଖିଲୁ? ନ। କ'ଣ ଶିଖିଲୁ? ନ। ଆଜି ଆମେ ଆଉ ଗୋଟିଏ ଅକ୍ଷର ନଖରେ ଯାହା ଅଛି ତାକୁ ଶିଖିବା। କ'ଣ ଏଇଟା ଦେଖିଲ? ଏଇଟା ଆମେ ଶିଖି ଯାଇଛୁ ନ। ଏଇଟା ହେଲା ଖ। ନଖ। ଏଇଟା ହେଲା ଖ। ଏଇଟା କ'ଣ? ଏଇଟା ଖ। କ'ଣ ଏଇଟା? ଖ। କ'ଣ ଏଇଟା? ଖ। ବର୍ତ୍ତମାନ ଆଖି ଚିତ୍ରରୁ ଆ ଶିଖିଲା ବେଳେ ତା ପାଖରେ ଆଉ ଗୋଟେ ଅକ୍ଷର ଥିଲା, ତାକୁ ଦେଖିଥିଲ ନା? ସେଟା ହେଉଛି କ। ଆଖି। ଆମେ କହୁଛୁ ଆଖି, ଏଇଟା ହେଉଛି କ। କ'ଣ? କ। ଏଇଟା କ'ଣ? କ। ଏଇଟା କ। ଏ ପାଖ ଏଇଟା ହେଲା ଆ। ଆମେ ଆଗରୁ ପୂର୍ବରୁ ଗୋଲ ବୁଲେଇଥିଲୁ। ବର୍ତ୍ତମାନ ଏଇଟା ଖ। କ'ଣ ଏଇଟା? ଖ। ଅଖ, ଅରଖ। ବର୍ତ୍ତମାନ ଆମେ ଅଳ୍ପ ସମୟ ପୂର୍ବରୁ ବା ଅଳ୍ପ ଦିନ ପୂର୍ବରୁ, ଅଳ୍ପ ସମୟ କି ଅଳ୍ପ ଦିନ ପୂର୍ବରୁ, ଅଳ୍ପ ଦିନ ପୂର୍ବରୁ ଆମେ ପଢ଼ିଥିଲୁ। ଅଖ ପଢ଼ିକିରି ସେଥିରୁ ଅ ଶିଖିଥିଲୁ। ଅରଖ ପଢ଼ିକିରି ଆମେ ସେଥିରୁ ଅ ଶିଖିଥିଲୁ। କ'ଣ ଅଖ ଅରଖ ତୁମେ ପଢ଼ିବାରେ ବୁଝୁଥିଲା ନା? ଚିତ୍ର ଦେଖିକିରି ସେଥିରେ ଅକୁ ଚିହ୍ନିଲ। ଅରଖ ଚିତ୍ର, ଏଇଟା ଅକୁ ଚିହ୍ନିଥିଲ। ଏଇଟା ଅଖର ଚିତ୍ର, ଅକୁ ଚିହ୍ନିଥିଲ। ଏଥିରେ ଖ ଅଛି। ଦେଖ, ଏଇଟା ଖ, ଏଇଟା ଖ। ଏଥିରେ ମଧ୍ୟ ଖ ଅଛି, ଯାହାକି ଆଜି ଆମେ ଶିଖୁଛୁ। ତମେ କହୁଛ ଆଚାର ବେଶୀ ଖଟା ଅଛି ଗୋ। ଏ ମା, ଆଚାର ବେଶୀ ଖଟା ଅଛି। ଖଟା, ତେନ୍ତୁଳି ଖଟା ଲାଗୁଛି, ଟମାଟୋ ଖଟା ଲାଗୁଛି, କହୁଛ କି ନାହିଁ? କହୁଛ। ଆଉ କ'ଣ ସେମିତି କହୁଛ? ମା କହୁଛନ୍ତି ସଳଖ ଠିଆ ହୁଅ। ସାର୍ କହୁଛନ୍ତି ସଳଖ କରି ଠିଆ ହୁଅ। ଡ୍ରିଲ୍ କରିବା ସମୟରେ ଶନିବାର ଦିନ ସକାଳୁ ସକାଳୁ କହୁଛନ୍ତି ସଳଖ ଠିଆ ହୁଅ। ଖ। କ'ଣ କହୁଛନ୍ତି ସେଟା? ସଳଖ। ସେଥିରେ ଖ ଅଛି। ଚାଲ, ଆଜି ଆମେ ଖକୁ ଚିହ୍ନିଲେ, ବର୍ତ୍ତମାନ ଲେଖିବା। ଏମିତି ଗୋଲଟିଏ କରିବା, ଏମିତି ଉପରକୁ ନେବା, ଏଥିରେ ଟିକିଏ ତଳକୁ ଆଣିବା, ଏମିତି ଗାର ଦେବା। ଚ ବୁଝୁଛି ଆମକୁ। ଚ, ଚ, ଚର ଯାଦୁ। ତଳକୁ ଏଠି ଉପରକୁ ଟିକେ ନେଲୁ, ଗାରଟେ ଦେଇଦେଲୁ। ଚ ବୁଝୁଛି। ଏଠି ଟିକେ ବାଙ୍କ କଲୁ, ତଳକୁ ଆଣିଲୁ। ଚ ବୁଝୁଛି। ଏମିତି କରିଦେଲି, ଏମିତି କଲି। ଚର ଯାଦୁ, ଚର ଯାଦୁରେ ଖ ହେଇଗଲା। ଚ ବୁଝୁଥିଲା, ଚ ଶିଖେଇ ଦେଲା ମୋତେ ଖ। ଚ ବୁଝୁଥିଲା, ଚ ଶିଖେଇ ଦେଲା ମୋତେ ଖ। ଚ ବୁଝୁଥିଲା, ଚ ଶିଖେଇ ଦେଲା ମୋତେ ଖ। ତେଣୁ ଆମେ ଗୋଟିଏ ଅକ୍ଷର ବୁଝିଗଲେ ତାକୁ ଦେଖି ଆମେ ଅନ୍ୟ ଅକ୍ଷର ମଧ୍ୟ ବୁଝିଯିବ। ଖ, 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 ଖ। ଆମେ କହୁଛୁ ଧାନ ଖଳା। କୃଷକ ବା ଚାଷୀ ଡିସେମ୍ବର ମାସରେ ଧାନ ଖଳା କହୁଛି। ଖଳା ଅର୍ଥ ଜମିକୁ ସଫା କରି ଯେଉଁଠାରେ ସେ ଧାନ ମଡ଼ାଏ, ତୁମେ ଜାଣିଛ, ଖଳା କହୁଛ ତାକୁ।
ଆଉ କ'ଣ ସେମିତି ଖରେ କହିଲ? ଚାଖ କହୁଛ, ଚାଖ, ଚାଖିଲୁ କହୁଛ କି ନାହିଁ? ଫୁଲ ଗଛରେ ଖତ ଦେଲୁ। ଖତ, ଖତ ବୋଲେ କ'ଣ? ଗୋବର ଖତ। ଗୋବର ଖତ ଦିଅ କହୁଛ। ଗୋବର ଖତ ଫୁଲ ଗଛରେ ଦିଅ ବା ଖତ ଦେଇ ଚାଷ କଲେ ଭଲ ହୁଏ ବା କହୁଛୁ। ଖତ, ଗୋବର ଖତର ଫସଲ ଆମକୁ ସ୍ୱାସ୍ଥ୍ୟ ପାଇଁ ଭଲ କହୁଛୁ। ତେଣୁ ଖତ ପ୍ରତ୍ୟୟ ଖ ଅଛି। ଆମକୁ ଲେଖିବାରେ ବି ଆସିଲା, ଚିହ୍ନିବାରେ ଆସିଲା। ହେଲେ ଆକୁ ବାରମ୍ବାର ଲେଖିବା। ଲେଖିଲା ବେଳକୁ ଧୀର ସ୍ଥିର ଲେଖିବା। ଚବୁଚୁ ବୋଲିକିରି ଯାଦୁ କରିଦେଇକିରି ବାଙ୍କଟିଙ୍କ ଲେଖିବା ନାହିଁ। ଖ, ଖ ଏପରି ଧୀରେ ଧୀରେ ଲେଖି ବର୍ତ୍ତମାନ ଆମେ ଅଭ୍ୟାସ କରିବା। ଧନ୍ୟବାଦ।